ସାରା ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏହାକୁ ରୋକିବା ପାଇଁ ଓଡ଼ିଶା ରାଜ୍ୟ ସରକାର ଓ ପ୍ରଶାସନ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ସମସ୍ତଙ୍କୁ ସଚେତନତା କରିବା ସହ ଘର ଘର ବୁଲି ହେଲ୍ଥ ସ୍କାନିଂ କରିବା ପାଇଁ ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହା ଭିତରେ ଗଞ୍ଜାମ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେଖିବାକୁ ମିଳିଛି। ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ଶ୍ୟାମଳାଇ ମନ୍ଦିର ପରିସରରେ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ନିକଟସ୍ଥ ବ୍ଲକ ସଭାପତି ଆସି ସଭା କରି ପ୍ରଶାସନ ପାଖରେ କିଛି ସର୍ତ୍ତ ରଖିଛନ୍ତି। ବିଗତ ବର୍ଷ କୋଭିଡ କ୍ଷେତ୍ରରେ କରିଥିବା କାମର ପ୍ରାପ୍ୟ ସହିତ କରୋନାରେ ମୃତ୍ୟୁବରଣ କରିଥିବା 3 ଜଣ କର୍ମୀଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ସେମାନେ ଦାବି କରିଥିଲେ। ନିଜର ପ୍ରାପ୍ୟ ଏବଂ ହକ୍ ପାଇବା ଉଦ୍ଦେଶ୍ୟରେ ଏହି 8 ଦଫା ଦାବି ନେଇ ସେ ପ୍ରଶାସନକୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତାଙ୍କର କୌଣସି ଅଭିଯୋଗ ଶୁଣିନଥିବା ଅଙ୍ଗନବାଡ଼ି କର୍ମୀମାନେ କହିଛନ୍ତି।
ମୋ ନାଁ Ranjita Kumari Rath, All Odisha Anganwadi Ladies Workers Association Ganjam ଜିଲ୍ଲା ସଭାନେତ୍ରୀ। କାର୍ଯ୍ୟ ବନ୍ଦ ଆମର ଏପ୍ରିଲ 13 ତାରିଖରୁ ଆମେ ଦାବିପତ୍ର ଜିଲ୍ଲା ସ୍ତରରେ ଦେଇଥିଲୁ, ତତ୍ସହିତ ବ୍ଲକ ସ୍ତରରେ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ ଯେ ଯେଉଁ ଗତ ବର୍ଷ ଆମର ପ୍ରଥମ ଲହର କରୋନାରେ ଆମର ଶହୀଦ ହେଇଥିବା ଅଙ୍ଗନବାଡ଼ି ଭଉଣୀମାନଙ୍କର ପ୍ରାପ୍ୟ ଆମେ ଦାବି କରିଥିଲୁ। ଯେଉଁ ସରକାର ଆମର ଘୋଷଣା କରିଥିଲେ ମାନ୍ୟବର କେନ୍ଦ୍ର ସରକାରଙ୍କର 50 ଲକ୍ଷ ଟଙ୍କା, ମାନ୍ୟବର ରାଜ୍ୟ ସରକାରଙ୍କର ଯେଉଁ 7000 ପେନ୍ସନ୍ ଟଙ୍କା ଆମେ ଦାବି କରିଥିଲୁ। ତତ୍ସହିତ ଅଙ୍ଗନବାଡ଼ି ଭଉଣୀମାନେ ଯେଉଁ କରୋନାରେ ଡେଡିକେଟେଡ଼ଲି କାମ କରିଥିଲେ, ଆମର ଗଞ୍ଜାମ ଜିଲ୍ଲାକୁ ଆମେ ପ୍ରଥମ କରିଥିଲୁ। କରୋନା ହାରିଥିଲା, ଗଞ୍ଜାମ ଜିତିଥିଲା। ସେଥିରେ ଅବଦାନ ବହୁତ ଅତୁଳନୀୟ ଥିଲା ଅଙ୍ଗନବାଡ଼ି ଭଉଣୀମାନଙ୍କର। ସେଇ ଉତ୍ସାହରେ ସେମାନେ କାମ କରିଥିଲେ, କିନ୍ତୁ ସେମାନଙ୍କୁ କୌଣସି ପ୍ରାପ୍ୟ ମିଳିଲା ନାହିଁ। ତେଣୁ ସେମାନଙ୍କୁ ଯାହା କିଛି ସାନିଟାଇଜର, ମାସ୍କ, ଗ୍ଲୋଭ୍ସ ଏହା ବି ସଫିସିଏଣ୍ଟ ଭାବରେ ମିଳିଲା ନାହିଁ। ଯେହେତୁ ସେମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ଗର୍ଭବତୀ ମହିଳାମାନଙ୍କର, ପ୍ରସୂତି ମହିଳାମାନଙ୍କର ଏବଂ ଛୋଟ ଛୋଟ ଛୁଆମାନଙ୍କର ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ନିଜେ ସୁରକ୍ଷିତ ହୋଇପାରିଲେ ସମାଜକୁ ସୁରକ୍ଷା ଦେଇପାରିବେ।
ମୁଁ ସ୍ୱର୍ଣ୍ଣଲତା ମହାରଣା, ଶେରଗଡ଼ ବ୍ଲକ। କାର୍ଯ୍ୟ ବନ୍ଦ କରିବାର ମୁଖ୍ୟ ଆମର ଉଦ୍ଦେଶ୍ୟ ହେଉଛି, ଗଲା ବର୍ଷ ଯେଉଁ ଆମେ କରୋନାରେ କାର୍ଯ୍ୟ କରିଥିଲୁ, ତ ଆମର ନ୍ୟାଯ୍ୟ ଅଧିକାର ଆମେ ପାଇନୁ। ଆମର ଯେଉଁ 3ଟା ଭଉଣୀ ଶହୀଦ ହେଲେ, ସେମାନଙ୍କୁ ତାଙ୍କର ଯେଉଁ ସରକାର ଘୋଷଣା କରିଥିଲେ ଅର୍ଥ ରାଶି ତାଙ୍କୁ ପାଇବା ପାଇଁ, ସେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେଥିପାଇଁ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛୁ। ଆଉ ଗୋଟେ କଥା ହେଲା, ଯଦି ସରକାର ଭାବୁଛନ୍ତି ଅଙ୍ଗନବାଡ଼ି କର୍ମୀ କରୋନା କାମ ନ କଲେ କରୋନା କାମ ବନ୍ଦ ହେଇଯିବ, ସରକାରଙ୍କର ଆହୁରି ବି ବହୁତ ବିଭାଗ କାର୍ଯ୍ୟକାରୀ କରୁଛି ଗ୍ରାମାଞ୍ଚଳ ସ୍ତରରେ, ସହରାଞ୍ଚଳ ସ୍ତରରେ, ସେମାନଙ୍କ ଦ୍ୱାରା ବି ତ ସବୁ କାର୍ଯ୍ୟ ହେଇପାରିଥାନ୍ତା। ସେମାନଙ୍କ ଦ୍ୱାରା ନ କରି ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟ ବନ୍ଦ ହୋଇଛି? ସରକାର ବି ହୃଦୟଙ୍ଗମ କରିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନେ ଏ କ୍ଷେତ୍ରରେ ବହୁତ ଭଲ କାମ କରିକି ଦେଖେଇବେ। ଯଦି ଆମେ ଏତେ ଗୁରୁତ୍ୱପୂର୍ଣ୍ଣ, ତ ଆମ କଥା କାହିଁକି ତାଙ୍କେ ଗୁରୁତ୍ୱ ଦେଉନାହାନ୍ତି? ଆମର ନ୍ୟାଯ୍ୟ ଅଧିକାର ଆଜି ପର୍ଯ୍ୟନ୍ତ କାହିଁକି ସେ ଦେଇନାହାନ୍ତି? ଆପଣଙ୍କ ଜରିଆରେ ଆମେ ସରକାରକୁ ଏତିକି କହିବାକୁ ଚାହୁଁଛୁ, ଆମେ କାମ କରିବା ନ କରିବା ପାଇଁ ଆମର କିଛି ସେମିତି ଆମର ମତାମତ ଉଦ୍ଦେଶ୍ୟ ନାହିଁ, ମାତ୍ର ଆମେ ଆମ ଅଧିକାର ପାଇଲା ପରେ ଆମେ ସମସ୍ତ କାର୍ଯ୍ୟ କରିବୁ।
ମୋ ନାଁ ରାଜଲକ୍ଷ୍ମୀ ପାଢ଼ୀ, ହିଞ୍ଜିଳିକାଟୁ ବ୍ଲକ ପୂର୍ବତନ ସମ୍ପାଦିକା। ବାର ବାର ଡିମାଣ୍ଡ ଦେଉଛୁ, ଆମର 3ଟା ଭଉଣୀ ଯେଉଁ ଶହୀଦ ହେଇଛନ୍ତି ତାଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ମିଳିଲେ ଆମେ କାମ କରିବୁ। କିନ୍ତୁ ଆମ ଡିମାଣ୍ଡ କିଛି ପୂରଣ ନ କରି ବାର ବାର କହୁଛନ୍ତି କାମ କର। ହେଲ୍ଥ ସ୍କାନିଂ କରୋନା କାମ ବ୍ୟତୀତ ଆଉ ସବୁ କାମ କରୁଛୁ, କିନ୍ତୁ ସେ କାମଟା ଆମେ କରିବୁନି ବୋଲି ଦାବିପତ୍ର ଦେଇଛୁ, ତଥାପି ଆମକୁ ପ୍ରେସର କରୁଛନ୍ତି ବାର ବାର କାମ କର ବୋଲି।
ତେବେ ଏନେଇ ହିଞ୍ଜିଳିର ସମନ୍ୱିତ ଶିଶୁ ବିକାଶ ଅଧିକାରୀ ପଚାରିବାରୁ ସେ କହିଛନ୍ତି ଯେ ହେଲ୍ଥ ସ୍କାନିଂ କାମ ବନ୍ଦ ହୋଇନାହିଁ, କିନ୍ତୁ ସେମାନେ ଦାବିପତ୍ର ଦେଇଛନ୍ତି। ତେବେ ଏମାନଙ୍କ ଦାବି ତୁରନ୍ତ ସମାଧାନ କରିବାକୁ ଗଞ୍ଜାମ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଯେତିକି କରୁଛନ୍ତି, ମୁଁ ବି କାଲି ବି ଯାଇଥିଲି, ଗୋଦ୍ରାପଲ୍ଲୀ ଯାଇଥିଲି, ଦୋରୁବନ୍ଧ ଯାଇଥିଲି, କଞ୍ଚୁର ଯାଇଥିଲି। ମାନେ ସେମାନେ କାମ କରୁଛନ୍ତି, ଦେଖିକି ଆସିଲି, ସ୍କ୍ରିନିଂ ଚାଲିଛି। ତାଙ୍କର ଆସୋସିଏସନ୍ ତରଫରୁ ମାନେ ତାଙ୍କର ଦାବିପତ୍ର ଦେଇଛନ୍ତି ଡାଇରେକ୍ଟଲି, ଆଉ ଜିଲ୍ଲାପାଳ ବି ତ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ତାଙ୍କର ଡିମାଣ୍ଡ ଅଛି, ଯାହା ଯାହା ମାନେ କରିବା କଥା ସିଏ ତ ମାନେ କରିବେ, ପ୍ରତିଶ୍ରୁତି ଦେଇଛନ୍ତି।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।